ଆଜି ବୀରମିତ୍ରପୁର ଅଫିସରେ ଆମର ମିଶ୍ରଣ ପର୍ବ ଥିଲା, ଯେଉଁଥିରେ କି ବିଜେଡ଼ିରୁ ଛାଡ଼ିକି, କଂଗ୍ରେସରୁ ଛାଡ଼ିକି, ଜେଏମ୍ଏମ୍ରୁ ଛାଡ଼ିକି କିଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମେ ତାଙ୍କୁ ସ୍ୱାଗତ କଲୁ, ତାଙ୍କୁ ମିଶାଇଲୁ। ଆଗାମୀ ଦିନମାନଙ୍କରେ ଏ ସମସ୍ତଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟି ବୀରମିତ୍ରପୁରରେ ଆହୁରି ମଜବୁତ ହେବ, ଆହୁରି ସ୍ଥିତି ଆମର ବଢ଼ିଆ ହେବ, ସୁଦୃଢ଼ ହେବ, ଏହା ଆମର ବିଶ୍ୱାସ ଅଛି।
କେତେ କ'ଣ ଲୋକ ଆଜି ଯୋଗଦାନ ଦେଇଛନ୍ତି?
ଆଜି 80ରୁ ଅଧିକ ଲୋକ ଭାଇ ଭଉଣୀମାନେ ଆମକୁ ଯୋଗଦାନ କଲେ, ବିଭିନ୍ନ ସମାଜର ବିଭିନ୍ନ ବ୍ୟକ୍ତିମାନେ, ବିଭିନ୍ନ ୱାର୍ଡ଼ର। ତାଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଏଠି ବୀରମିତ୍ରପୁର ଆହୁରି ମଜବୁତ ହେବ। ଲୋକଙ୍କର ପୁରା ପୁରା ସମର୍ଥନ ଅଛି। 5 ବର୍ଷ ଏଠି ସେବା କରିଛୁ, 5 ବର୍ଷ ଆମକୁ ସେବା କରିବାର ସୁଯୋଗ ଦେଇଥିଲେ, 5 ବର୍ଷ ସେବା କରୁଛୁ, ଲୋକଙ୍କ ସାଙ୍ଗରେ ଥିଲୁ। କରୋନାରେ ମଧ୍ୟ ଲୋକଙ୍କ ସେବା ଆମେ କରୁଥିଲୁ। କରୋନା କାଳରେ ମଧ୍ୟ ବୀରମିତ୍ରପୁର ବିଏସ୍ଏଲ୍ ଯେଉଁ ଅବସ୍ଥା ଥିଲା ସମସ୍ତେ ଜାଣିଛନ୍ତି। ବୀରମିତ୍ରପୁର ବିଏସ୍ଏଲ୍ କମ୍ପାନୀ 2019ରେ ମାତ୍ର 2 ରେକ୍ ଏଠୁ ମାସକୁ ଯାଉଥିଲା, ମେଟେରିଆଲ ଡେସ୍ପାଚ୍ ହେଉଥିଲା, ଆଉ 6 ମାସ 7 ମାସରେ ଥରେ ଦରମା ମିଳୁଥିଲା। କିନ୍ତୁ ମୁଁ ଆସିଲା ପରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ଏବଂ କମ୍ପାନୀର ଅଧିକାରୀମାନଙ୍କ ସହିତ ବିଭିନ୍ନ ସ୍ତରରେ ମିଟିଂ ସିଟିଂ କରି, RSP ସହିତ ମିଟିଂ କରି, ସେଲ୍ ସହିତ ମିଟିଂ କରି ଆମେ ଏଠୁ 2 ରେକ୍ରୁ ଆମେ ଏହାକୁ 35-40 ରେକ୍ ପର୍ଯ୍ୟନ୍ତ ଆମେ ନେଇପାରିଲୁ। ଆଜି ପ୍ରତିଦିନ ରେକ୍ ଯିବା ଆସିବା କରୁଛି, ପ୍ରତିଦିନ ଏଠୁ ଡେସ୍ପାଚ୍ ହେଉଛି। ଆଜି ପ୍ରତି ମାସ ଆମେ ଦରମା ଦିଲେଇ ପାରୁଛୁ। ଖାଲି ସେତିକି ନୁହଁ, ଆମେ ଏହା ମଧ୍ୟ ଡେଭଲପ୍ କରିଛୁ।
ଜଗ୍ଗୁ ବାରା ଭାଇ ବିଜେଡି ଛାଡ଼ିକି ଆମ ବିଜେପି ଜଏନ୍ କରିଛନ୍ତି। ପ୍ରଭୁ ଶାହ ପୂର୍ତ୍ତି ଭାଇ ବିଜେଡି ଜଏନ୍ କରିଛନ୍ତି। ଅଜିତ ବାଳା ଭାଇ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି।
ବନ୍ଦେ ବିଜେପି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଶଙ୍କର ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଭାରତ ମାତା କେ।